ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ମନସ୍ତତ୍ତ୍ୱବିତ୍ମାନଙ୍କ ମତରେ ଖୁସି ରହିବା ଏକ ବିଳାସ ନୁହେଁ, ବରଂ ଏହା ହେଉଛି ଆବଶ୍ୟକତା ଏବଂ ସୁଖାନୁଭବ ହେଉଛି ଏକ କୌଶଳ ଯାହାକୁ ଆମେ ଅଭ୍ୟାସ ଦ୍ୱାରା ପ୍ରାପ୍ତ କରିପାରିବା। ସୁଖାନୁଭବକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ତେବେ ଲୋକମାନେ ବିଶ୍ୱାସ କରନ୍ତି ଯେ ସୁଖ ବା ଆନନ୍ଦ ହେଉଛି ଏକ ବାହ୍ୟ ଜଗତରୁ ଆସିଥାଏ, କିନ୍ତୁ ବାସ୍ତବତା ହେଉଛି ସୁଖ ବା ଆନନ୍ଦ ସୃଷ୍ଟି କରିବା ଶକ୍ତି ଆମ ନିଜ ଭିତରେ ହିଁ ରହିଛି। ତେବେ ଏହା ଏକ ଅନ୍ତର୍ନିହିତ ମାନସିକ ପ୍ରକ୍ରିୟା ବୋଲି କହିବା କି?
ଦେଖନ୍ତୁ, ଆପଣ ଏ ଯେଉଁ ବାହ୍ୟ ଭିତର କଥାଟା ବୁଝିପାରୁନାହାନ୍ତି। ଆପଣ ବାହାର ଜିନିଷଟା ସୁଖ ଦେଉଛି ବୋଲି ଅନୁଭବ କରୁଛୁ କିଏ? ବୁଝିପାରୁଛନ୍ତି ତ?
ଆଜ୍ଞା।
ଏତିକି ବୁଝିପାରିଲେ। ମାନେ ପଲଙ୍କଟା ସୁଖ ଦଉଛି ଏକୁ ଅନୁଭବ କରୁଛୁ କିଏ?
ମୁଁ କରୁଛି, ନିଜେ କରୁଛି।
ତେଣୁ ପଲଙ୍କଟା ସୁଖ ନୁହେଁ, ଅନୁଭବ କରିବାଟା ସୁଖ।
ନା, ମୁଁ ଅନୁଭବ କରିବାଟା।
ଏଇଟା ସୁଖାନୁଭବ। ମୋ କଥା ବୁଝିପାରୁଛନ୍ତି ନା?
ହଁ ହଁ
ଅନୁଭବ, ମୁଁ ଅନୁମାନେ କ'ଣ? ପଦାର୍ଥ, ଅନୁମାନେ ପଛରେ, ଭବ ମାନେ ହବା।
ଆଜ୍ଞା।
ମୁଁ ମିଠାଟେ ଖାଇଲି, ଜିହ୍ୱା ସୁଖଟାକୁ ଅନୁଭବ କରିଲା, ଜିହ୍ୱା ନୁହେଁ, ଜିହ୍ୱା ଦ୍ୱାରା ଖାଇଲି, ଆତ୍ମା ଅନୁଭବ କରିଲା।
ହୁଁ ହୁଁ।
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ମନୁଷ୍ୟ ସୁଖ ପାଇଁ ଜନ୍ମ ହେଇଛି ନା ଦୁଃଖ ପାଇଁ ଜନ୍ମ ହେଇଛି?
ମନୁଷ୍ୟ ଜୀବନରେ ସୁଖ ଦୁଃଖ ତ ଲାଗି ରହିଥାଏ।
ନାଇଁ ନାଇଁ, ସେ କଥା ନୁହେଁ। ଏଇ ଯେଉଁ କଥାଟା କହିଲେ ଏଇଟା ଆପେକ୍ଷିକ ଜିନିଷ, ପରବର୍ତ୍ତୀ କଥା।
ହୁଁ।
ମନୁଷ୍ୟ ଜୀବନ କେବଳ ସୁଖ ପାଇଁ। ସେ ସୁଖର କାର୍ଯ୍ୟ କରୁନାହିଁ ବୋଲି ଦୁଃଖ ପାଉଛି ନା।
କେବଳ ସୁଖ।
ମୋ ଶବ୍ଦଟା ବୁଝୁନ କି? ଛାତ୍ର ଜୀବନଟା ହେଉଛି ଶୃଙ୍ଖଳିତ ଜୀବନ ପାଇଁ ନା ବିଶୃଙ୍ଖଳିତ ପାଇଁ?
ହୁଁ, ଶୃଙ୍ଖଳିତ ଜୀବନ ପାଇଁ।
ଛାତ୍ର ଜୀବନରେ ଶୃଙ୍ଖଳା ମାନୁନାହିଁ ବୋଲି ବିଶୃଙ୍ଖଳିତ ହେଉଛି। ମୋ ଶବ୍ଦଟା ବୁଝିପାରିଲେ ତ?
ହୁଁ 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 ହୁଁ।
ଛାତ୍ର ଜୀବନଟା ହେଉଛି ଶୃଙ୍ଖଳା ମାନିବା ପାଇଁ, ବିନୟୀ ହେବା ପାଇଁ, ନମ୍ର ହେବା ପାଇଁ, ଭଦ୍ର ହେବା ପାଇଁ।
ଆଜ୍ଞା। ହୁଁ
ଏଇ ନିୟମକୁ ଯେତେବେଳେ ସେ ଅତିକ୍ରମଣ କରୁଛି, ସେତେବେଳେ ସେ ଅଭଦ୍ର ହେଉଛି।
ହୁଁ।
ମନୁଷ୍ୟ ଜୀବନ ସୁଖ ପାଇବା ପାଇଁ। ଈଶ୍ୱର ଯଦି ଆମକୁ ଦୁଃଖ ଦେବାର ଥାନ୍ତା, ତାହେଲେ ମୋ ମା ଗର୍ଭରେ ଥିଲାବେଳେ ମା ପାଖରେ ମମତା କାହିଁ ଦେଲେ?
ଆଜ୍ଞା। ହୁଁ
ତ ମୋତେ ମାରିଦେବାର କ୍ଷମତା ବି ଦେଇପାରିଥାନ୍ତେ।
ହୁଁ ହୁଁ।
ମୋ ମା ପାଖରେ ଶକ୍ତି ସାମର୍ଥ୍ୟ, ମୋତେ ବିରକ୍ତି ଦେଇଥାନ୍ତେ, ମାନେ ବିବ୍ରତ ହେଇଥାନ୍ତା।
ଘୃଣା, ଆଜ୍ଞା। ହୁଁ
ଆଜିକାଲି ଯେଉଁମାନେ ମା ମାନେ ବି ମଧ୍ୟ ଅନେକ ସନ୍ତାନ ସନ୍ତତିକୁ ନଷ୍ଟ କରୁଛନ୍ତି, ସେଭଳିଆ କଳା ବି ଦେଇପାରିଥାନ୍ତେ।
ହୁଁ
ତାହେଲେ ମୋ ମା ପାଖରେ ତ ସେଭଳି ମମତା ଦେଇନଥିଲେ। ଗର୍ଭ ବେଦନା ସହି, ପ୍ରସବ ବେଦନା ସହି, କେତେ କଷ୍ଟ ସହି, ମଳମୂତ୍ରକୁ ଚନ୍ଦନ ଭଳିଆ ପରିଷ୍କାର କରି କୌଣସି କିଏ ଆନନ୍ଦ ପାଉଥିଲା ସେଥିରେ? ସୁଖ ପାଉଥିଲା ତ?
ହୁଁ।
ମୁଁ ସେବା ପାଉଥିଲି, ସେ ଖୁସି ହେଉଥିଲା।
ଆଜ୍ଞା।
ଆପଣ ତେଲ ମରା ହେଉଥିଲା ମୋ ଦେହରେ, ସୁଖ ପାଉଥିଲା ମା। ଆପଣ ଚିନ୍ତା କରନ୍ତୁ, ସେଇ କଥାକୁ ଯେତେବେଳେ ଚିନ୍ତନ କରିବା, ଆପଣ ପରମାତ୍ମା ଆମକୁ ସୁଖୀ କରିବା ପାଇଁ ଚାହୁଁଛନ୍ତି। ମୁଁ ଜନ୍ମ ହେବା ପୂର୍ବରୁ ମୋର ଖାଦ୍ୟ ମା ପାଖରେ ଥିଲାନି। ମୁଁ ଯେମିତି ଜନ୍ମ ହେଲି, ମା ପାଖରେ ଖାଦ୍ୟ ପ୍ରଭୁ ଦେଲେ, ମୋର ଦାନ୍ତ ଦେଲେ, ଚାରିଆଡ଼େ ଖାଦ୍ୟ ଦେଲେ, ଆପଣ ପିତା ଖଟା ମିଠା ସବୁ ଦେଲେ। ଏଇ ଯେଉଁ ପ୍ରଭୁ ସବୁ ଜିନିଷ ଦେଲେ, ସୁଖ ପାଇଁ ନା ଦୁଃଖ ପାଇଁ?
ହୁଁ, ସୁଖ ପାଇଁ।
ମଣିଷ ଜୀବନ ସୁଖ ପାଇଁ।
ହୁଁ।
ମଣିଷ ଭୋଗ ଭିତରେ ଆବଦ୍ଧ ହେଇଯାଉଛି।
ସମୟ ସମୟରେ ପଣ୍ଡିତଜୀ ଏମିତି ଦେଖାଯାଏ ଯେ ପରିବେଶ ଏବଂ ପରିସ୍ଥିତି ମନୁଷ୍ୟକୁ କିଛି ସମୟ ପାଇଁ ସୁଖୀ କରିଥାଏ ବା ଆନନ୍ଦରେ ସେ ହେଇଥାଏ, ଆନନ୍ଦିତ ହେଇଥାଏ ସେଥିପାଇଁ। ତେବେ ଏହା କ'ଣ ପ୍ରକୃତ ସୁଖ ବୋଲି କହିପାରିବା କି?
ନାଇଁ, ଦେଖନ୍ତୁ, ପରିସ୍ଥିତି ପରିବେଶ ଯାହା ହେଲେ ବି ମୁଁ ସୁଖୀ ହେବି, ଏଇଟା ମୋ ଉପରେ ନିର୍ଭର ନା ତା ଉପରେ ନିର୍ଭର?
ନିଜ ଉପରେ ନିର୍ଭର କରେ।
ମୁଁ କାହିଁ ଦୁଃଖୀ ହେବି? ମୋ ଶବ୍ଦର କାଲି ଖରା ହେଇଥିଲା,
ଆଜ୍ଞା।
ମୁଁ କଷ୍ଟ ଅନୁଭବ କରୁଥିଲି ବୋଲି ଆଜି ମେଘଟା ମୋତେ ଭଲ ଲାଗିଲା।
ହଁ।
କଥାଟା ଏଇଆ, ମୁଁ ଶୀତ ଖରା ଦିନରେ କଷ୍ଟ ଅନୁଭବ କରୁଥିଲି ବୋଲି ବର୍ଷା ଦିନଟା ଭଲ ଲାଗିଲା ତ?
ହୁଁ
ବର୍ଷା ଦିନରେ କଷ୍ଟ ଅନୁଭବ କରୁଥିଲି ବୋଲି ଶରତ ଋତୁ ମୋତେ ଭଲ ଲାଗିଲା। ପରମାତ୍ମା ସବୁ ଜିନିଷ ଆମର ସୁଖ ପାଇଁ ଦେଇଛନ୍ତି।
ହୁଁ
ମୋତେ ଆପଣ କୁହନ୍ତୁ, ଆପଣ ଆପଣଙ୍କ ପିଲାକୁ ଛୋଟ ପିଲାବେଳେ, ଏବେ ଆପଣଙ୍କର ପିଲା ବଡ଼ ହେଲେଣି, ଆପଣ ସେ ଅନୁଭବ ଭୁଲି ଯାଇଥିବେ, କିନ୍ତୁ ମୁଁ ଭାବୁଛି ଭୁଲି ନଥିବେ। ଜଣେ ମା ହିସାବରେ କେହି ଭୁଲି ନଥିବେ। ଆପଣ ମୋ କଥା ଶୁଣନ୍ତୁ, ଆପଣଙ୍କୁ ପଚାରୁଛି, ଆପଣଙ୍କ ପିଲାକୁ କୋଳରେ ବସେଇଛନ୍ତି, ଖାଇବା ପିଇବାକୁ ଦିଅନ୍ତି, ସବୁକିଛି କରନ୍ତି, ଅତ୍ୟଧିକ ଜିଦ୍ କରେଇଲେ, ଅତ୍ୟଧିକ ଅଝଟ କଲେ, ଅତ୍ୟଧିକ ଯେତେବେଳେ କଥା ମାନେନି, ଆପଣ ତ ଚାପୁଟେ ପକାନ୍ତି ନା ନାହିଁ?
ହୁଁ। ହଁ।
ତାହେଲେ ଚାପୁଡ଼ ପକାଇବାଟା ସୁଖ ପାଇଁ ନା ଦୁଃଖ ପାଇଁ?
ହୁଁ।
ପିଲାର ଜୀବନକୁ ନିର୍ମାଣ କରିବା ପାଇଁ ଆପଣ ଦଣ୍ଡ ବି ମଧ୍ୟ ସୁଖର କାରଣ।
ନିର୍ମାଣ କରିବା ପାଇଁ। ହୁଁ
ଆପଣ ଭାବନ୍ତୁନି, ଜଣେ ଶିକ୍ଷକ ପିଲାକୁ ପାଠ ପଢ଼ାଏ, ମଣିଷ କରେ, ସବୁକିଛି କରେ, ବେଳେବେଳେ ଚାପୁଟେ ମାରିଦିଏ। ସେ କାହିଁକି ମାରେ? ତା ଜୀବନକୁ ସୁଖମୟ କରିବା ପାଇଁ ନା ଦୁଃଖମୟ କରିବା ପାଇଁ?
ହୁଁ
ଆପଣ ଦେଖନ୍ତୁ, ସେତେବେଳେ ଦଣ୍ଡ ମଧ୍ୟ, ଅଭିଶାପ ମଧ୍ୟ ଆଶୀର୍ବାଦରେ ପରିଣତ ହେଇଯାଏ।
ହୁଁ।
ଦଣ୍ଡ ମଧ୍ୟ ଉଦଣ୍ଡତାରୁ ରକ୍ଷା କରିବା ପାଇଁ ମାର୍ଗଦର୍ଶନ କରେ। ଆପଣ ଭାବନ୍ତୁନି, ସବୁ ପ୍ରତ୍ୟେକ ଜିନିଷରେ ସୁଖ ଅଛି, ସେ ସୁଖକୁ ଅନୁଭବ କରିବା ହେଉଛି।
ହଁ, ତାପରେ ପଣ୍ଡିତଜୀ, ଯେମିତି ସମସ୍ୟା ଆମ ଜୀବନର ଗୋଟେ ଅବିଚ୍ଛେଦ ଅଙ୍ଗ କହିଲେ ଆମେ ଅତ୍ୟୁକ୍ତି ହେବନି ଆମକୁ। ତେଣୁ କୌଣସି ସମସ୍ୟାର ସମାଧାନ ଯେତେବେଳେ ହେଇଥାଏ ତାହା ମଧ୍ୟ ଆମକୁ ସୁଖ ଦେଇଥାଏ ବା ଆମେ ସେଇ ସମୟରେ ସୁଖ ଅନୁଭବ କରିଥାଉ, କିନ୍ତୁ ତାହା କ'ଣ କ୍ଷଣିକ ନା ତାହା ସ୍ଥାୟୀ ହେଇଥାଏ?
ନାଇଁ, ଶୁଣନ୍ତୁ, ସମସ୍ୟା କ୍ଷଣିକ।
ହୁଁ
କିନ୍ତୁ ସମାଧାନର ସୂତ୍ର ଯାହା ମିଳେ ତାହା ଚିରସ୍ଥାୟୀ ସୁଖ ଦିଏ। ଆପଣ ଶୁଣନ୍ତୁ, ଆପଣ ସମସ୍ୟା କାହିଁ ପାଆନ୍ତି ଜାଣିଛନ୍ତି ତା କାରଣ? ସମସ୍ୟା ଆପଣ ତିଆରି ନାଇଁ
ସମସ୍ୟା ତ ନିଶ୍ଚୟ କିଛି ନା କିଛି ମନୁଷ୍ୟ ଜୀବନରେ ଆସିଥାଏ ଏବଂ ଆମେ ତାକୁ ସମ୍ମୁଖୀନ କରୁ।
କାହିଁକି ଆସେ ତା କାରଣଟା ବୁଝନ୍ତୁ। ସମସ୍ୟା ଆପଣ ତିଆରି କରନ୍ତିନି, ଆପଣଙ୍କର ଗୋଟେ ଇଚ୍ଛା ଥାଏ, ସେ ଇଚ୍ଛା ପୂରଣ କରିବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ଅନ୍ୟମାନେ ଆପଣଙ୍କୁ ଅନୁକୂଳ ନହେଲେ ସମସ୍ୟା ହୁଏ। ଆପଣ ବହୁତ ସେ କଥା ଶୁଣିଥିବେ। ଥରେ ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ଅର୍ଜୁନକୁ କୃଷ୍ଣ କହିଲେ, କାନ୍ଥରେ ଏପରି ଗୋଟେ ଜିନିଷ ଲେଖ ଯାହା ସୁଖରେ ବି ମନେ ପକାଇଲେ ଭଲ ଲାଗିବ, ଦୁଃଖରେ ବି ମନେ ପକାଇଲେ ଭଲ ଲାଗିବ। ଦୁଃଖର ମନେ ପକାଇ ଭଲ ଲାଗିବ, ସୁଖର ମନେ ପକାଇ ଭଲ ଲାଗିବ। ଗୋଟିଏ ବାକ୍ୟ ଯାହା ଦୁଃଖରେ ସୁଖରେ ସମାନ ଲାଗିବ। ଅର୍ଜୁନ ବହୁତ ଚିନ୍ତା କରି ତାକୁ କହିଲେ, ଏ ସମୟ ରହିବ ନାହିଁ।
ନାହିଁ।
ଆପଣ ସୁଖ ବେଳେ ଯେତେବେଳେ ବିଭୋର ହେଉଥିବେ ସେଇଟା ଦେଖିଦେବେ, ଆରେ ଏଇଟା ତ ସବୁବେଳେ ରହିବନି, କାହିଁକି ସୁଖରେ ଏତେ ପାଗଳ ହେବି। ଦୁଃଖ ଯେତେବେଳେ ପଡ଼ିବ ଆପଣ ମ୍ରିୟମାଣ ହେଉଥିବେ, ତାକୁ ବି ଦେଖିଦେବେ, ଇଏ ସମୟ ସର୍ବଦା ରହିବ, ରାତି ପାହିବ, ସୂର୍ଯ୍ୟ ଉଦୟ ହେବ, ଏଇ ଯେମିତି ଗୋଟେ ଆଶା।
ଆଜ୍ଞା।
ତେଣୁ ସୁଖ ଦୁଃଖର ଅନୁଭବ ଆପେକ୍ଷିକ ଜିନିଷ।
ତେବେ ଜୀବନର ସାର୍ଥକତା ଏବଂ ପରିପୂର୍ଣ୍ଣତା ପାଇଁ ଧନ ନିଶ୍ଚିତ ଭାବେ ଆବଶ୍ୟକ। ତେବେ ଯେଉଁମାନଙ୍କ ପାଖେ ଅତ୍ୟଧିକ ଧନ ଥାଏ ସେମାନଙ୍କୁ କୁହାଯାଏ ସେମାନେ ଅଧିକ ସୁଖୀ ବୋଲି, କିନ୍ତୁ ପ୍ରକୃତରେ କ'ଣ ତାହା ହେଇପାରିଥାଏ? ଧନ କ'ଣ ପ୍ରକୃତ ସୁଖ ଦେଇଥାଏ?
ନା ନା, ଏଇଟା ପ୍ରଥମେ ଆଗ ଉଠେଇ ଦିଅନ୍ତୁ।
ସବୁ ଧନୀ ବ୍ୟକ୍ତି ସେଥିରେ ତାହେଲେ ସୁଖୀ ହେଇଥାନ୍ତେ?
ନାଇଁ, ଆପଣ ପ୍ରଥମେ ବୁଝନ୍ତୁ, ଧନ ସୁଖ ପ୍ରଦାନ କରିବାର ଏକ ସାଧନ, ସାଧନଟି ମାଧ୍ୟମ ସାଧନ, କିନ୍ତୁ ଧନରେ ସୁଖ ନଥାଏ।
ମାଧ୍ୟମ ଗୋଟେ, ହଁ ଆଜ୍ଞା।
ଧନ ସୁଖ ଦେବାର ଏକ ମାଧ୍ୟମ। ମନେକର ଆପଣ ବେଡ଼ସିଟ୍ ପକାଇ ଶୋଉଥିଲେ, ଗଦିଟିଏ ପକାଇଲେ, ଚର୍ମକୁ ଟିକେ ସୁଖ ଲାଗିଲା, ଗଦିଟା ସୁଖ ଦେଲା, ଧନଟା ସୁଖ ଦେଲାନି। ଆପଣ ଧନ ଥିଲା ବୋଲି ଗଦି କିଣିଲେ, ଏଇଟା ତ ବଡ଼ କଥାଟା। ଆଉ କ'ଣ, ଅତ୍ୟଧିକ ଧନ ହେଇଗଲେ କଷ୍ଟ ପାଇବେ। ଆପଣ ଜାଣିଛନ୍ତି ଭୋକ ଲାଗିବାର ଦୁଃଖ, ରୁଟି ଖାଇବା ସୁଖ। ଆପଣ ଖଣ୍ଡିଏ ଦୁଇ ଖଣ୍ଡ ରୁଟିରେ ପେଟ ପୁରୁଛି, ଯଦି ଆପଣଙ୍କୁ 100 ରୁଟି ଦିଆଯାଏ ଆପଣ 50 ଗୁଣ ସୁଖ ପାଇବେନି, ବରଂ ଦୁଃଖ ପାଇବେ। ଠିକ୍ ସେୟା ଧନର ପ୍ରାଚୁର୍ଯ୍ୟ ହେଇଗଲେ ତା ସୁଖ ବଦଳରେ ଦୁଃଖ ଦିଏ, ଦୁଃଖ ଥାଏ।
ଦୁଃଖ ପାଲଟିଯାଏ।
ତେଣୁ ସେଥିପାଇଁ ମୁଁ ଧନର ପ୍ରାଚୁର୍ଯ୍ୟ ମନା କରୁନି, ଧନର ପ୍ରାଚୁର୍ଯ୍ୟ କରନ୍ତୁ, କିନ୍ତୁ ପ୍ରୟୋଗ ଶିଖନ୍ତୁ।
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲୁ, ଏଇ ଯାହା ସବୁ ଆମେ ଆଲୋଚନା କଲୁ ତାହା ହେଲା କ୍ଷଣିକ ଆମକୁ ସୁଖ ଦେଇଥାଏ, କିନ୍ତୁ ପ୍ରକୃତ ସୁଖ ଯେଉଁଥିରେ ଆମେ ମନୁଷ୍ୟ କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ଜନ୍ମ ନେଇଛି, ନିଜର ସାମର୍ଥ୍ୟ ବଳରେ ଯେତିକି କାର୍ଯ୍ୟକୁ ସେ ସମ୍ପାଦିତ କରେ ଏବଂ ନିଜର ଯେତିକି ଭଲ ହେଇପାରିଲା ସେତିକି ସେ ଦେଇଥାଏ, ତାହା ହିଁ ପ୍ରକୃତ ସୁଖ ଦେଇଥାଏ କି?
ଦେଖନ୍ତୁ, ମୁଁ କାମ କରୁଛି କ'ଣ ପାଇଁ? ସୁଖ ପାଇଁ ନା ଦୁଃଖ ପାଇଁ?
ନିଶ୍ଚିତ ସୁଖ।
ମୂଳ ଲକ୍ଷଣଟା ଭୁଲି ଯାଇଛି ନା। ଆପଣ ସବୁ କାମ ସତ୍ତ୍ୱେ ରୋଷେଇ କରିବା, ଘର ବିଛଣା କରିବା, ଘର ଦ୍ୱାର ବାଗେଇବା, ଅନ୍ୟାନ୍ୟ କରିବା, ପିଲାମାନଙ୍କୁ ଗଠନ କରିବା, ଏ ସବୁଗୁଡ଼ା କଷ୍ଟ କାମ ନା ନୁହେଁ? କଷ୍ଟ ନା ନୁହେଁ? ଏ କଷ୍ଟ ସ୍ୱୀକାର କରୁଛି କ'ଣ ପାଇଁ? ସୁଖ ପାଇଁ ନା ଦୁଃଖ ପାଇଁ? ମୋ ପିଲାଟି ଭଲ ରହୁ, ମୋ ସ୍ୱାମୀ ଭଲ ରହୁ, ମୋ ପୁଅ ଭଲ ରହୁ, ମୋ ଭାଇ ପରିବାର ଭଲ ରହୁ, ମୋ ଶ୍ୱଶୁର ଭଲ ରହୁ, ମୋ ଶାଶୁର। ତାପରେ କ'ଣ ବୁଝୁଛନ୍ତି ଆପଣ? ଅନ୍ୟକୁ ସୁଖ ଦେଲେ ସୁଖ ମିଳେ, ବୁଝୁଛନ୍ତି?
ଆଜ୍ଞା।
ଆପଣଙ୍କ ପିଲା ଯେଉଁଦିନ ଖାଇ ପିଇକି ଶାନ୍ତିରେ ବିଛଣାରେ ଶୁଏ, ସେଦିନ ଆପଣ ଭଲରେ ଶୁଅନ୍ତି।
ଆଉ ଗୋଟେ ଗବେଷଣାରୁ ମଧ୍ୟ ଜଣାଯାଇଛି ଯେ ଯେଉଁମାନେ ଅନ୍ୟ ପାଇଁକି କିଛି କରନ୍ତି ସେମାନେ ଅଧିକ ସୁଖୀ ରହିଥାନ୍ତି।
ଇଏ ରହିଥାନ୍ତି।
ଗୋଟେ ସାମାଜିକ ବଳୟ ଗୋଟେ ସୁରକ୍ଷା ପ୍ରଦାନ କରିଥାଏ।
ହଁ, ନିଶ୍ଚିତ। ଯେଉଁମାନେ ନିଜ ପାଇଁ ବଞ୍ଚିଥାନ୍ତି ସର୍ବଦା ଦୁଃଖରେ ଥାନ୍ତି, କାରଣ ନିଜର ଲୋକ ତମର ଅନୁକୂଳତା ପ୍ରତି କହିବେ ନାହିଁ, କାରଣ ନିଜର ଲୋକ ତମକୁ ଭଲରେ ଜାଣନ୍ତି। ମୋ ଶବ୍ଦଟା ବୁଝନ୍ତୁ, ଆପଣ ନିଜର ଲୋକ ଠାରୁ ବେଶୀ ବୈମନସ୍ୟ ପାଆନ୍ତି, ପର ଲୋକ ଠାରୁ ନୁହେଁ।
ଆଜ୍ଞା।
ପରୀକ୍ଷା କରି ଦେଖନ୍ତୁ, ପରୀକ୍ଷା ଧୀରେ କହିବେ ମୋତେ ଟିକେ ଅମୁକ ଜାଗାରେ ଛାଡ଼ିଦିଅନି, ସେ କହିବେ ମୋତେ ସମୟ ନାହିଁ, ଯା। ତମେ ଗୋଟେ ବନ୍ଧୁଙ୍କୁ କହିବ, ତମର ଜଣେ ସାଙ୍ଗ ଝିଅଟେ ଗୋଟେ ଅଫିସ୍ ଯାଉଥିବ, ତାକୁ ଏଇ ଯେଉଁ ଗୋଟେ କାମ କରି ତୁ ଆଇଲା ବେଳେ ମୋତେ ଟିକେ ନେଇକି ଟିକେ ଏମିତି ଅମୁକ ଜାଗାରେ ଛାଡ଼ିଦେବୁ, ସେ କୋଟିନିଧି ଭଳି ଆପଣଙ୍କୁ ଛାଡ଼ିଦେବ।
ଆଜ୍ଞା।
ମୋ ଶବ୍ଦଟା କାହିଁକି? ନିଜର ଲୋକ ଜାଣେ, ମୁଁ ନିଜ ଲୋକ ଆପଣଙ୍କୁ ଭଲ ଭାବରେ ଜାଣିନେଇଛି। ତେଣୁ ଆପଣ ସର୍ବଦା ଆପଣଙ୍କ ଅନୁକୂଳତା ସହିତ ପାଇବେନି। କାହିଁ ପାଇବେନି ନା, ଆପଣଙ୍କର ଭଲ ବି ଜାଣିଛି, ମନ୍ଦ ବି ଜାଣିଛି। ଆପଣ ରାଗିଗଲେ କ'ଣ କରନ୍ତି ସେ କଥା ବି ଜାଣିଛି, ଆପଣ ପ୍ରସନ୍ନ ହେଲେ ବି କ'ଣ କରି ଜାଣନ୍ତି ସେ, ବୁଝୁଛନ୍ତି କଥାଟା?
ଆଜ୍ଞା।
ତେଣୁ କଥା ହେଉଛି ଆପଣ ନିଜ ଲୋକ ପାଇଁ ବଞ୍ଚନ୍ତୁ, ସେ ବଞ୍ଚିବାଟା ବଞ୍ଚିବା ନୁହେଁ ଆଜ୍ଞା। ସେ ପଶୁଟେ ବି ବଞ୍ଚୁଛି କି ପକ୍ଷୀଟେ ବି ବଞ୍ଚୁଛି, କୁଆଟିଏ ଚଞ୍ଚୁରେ ଖାଦ୍ୟ ଆଣିକି ତା ପୁଅକୁ ଚୁନି, ଯଦି ଜୀବନ ସାରା ନିଜ ପୁଅ, ନିଜ ଝିଅ, ନିଜ ଭାଇ, ନିଜ କୁଟୁମ୍ବ ଆଉ କାହାରି କଥା ବୁଝିଲନି, ସେ ବଞ୍ଚିବାର ମାନେ କ'ଣ? ଦୁଃଖ ପାଇବ।
ଯେମିତି ଗୋଟେ ଆମର ବଢ଼ିଆ ଗୀତଟେ ଅଛି, जीना उसका नाम है जो औरों के लिए जीता है।
औरों के चित्र है ନା ନା, ଯିଏ ନିଜ अपनों के लिए जीना क्या जीना है, ଯେ ନିଜ ପାଇଁ ବଞ୍ଚିଛି ସେ ବଞ୍ଚିନି, ଅନ୍ୟ ପାଇଁ ଯେ ବଞ୍ଚିଛି ସେ ବଞ୍ଚିଛି।
ଆଜ୍ଞା। ଏବଂ ସେ ହିଁ ପ୍ରକୃତ ସୁଖର ଅନୁଭବ କରିଥାଏ।
ତେଣୁ ମୋ କହିବା କଥା, କେବଳ ନିଜ ପାଇଁ ବଞ୍ଚନି, ଟିକେ ପର ପାଇଁ ବଞ୍ଚ।
ଆଜ୍ଞା।
ତମ କିଛି ପଡ଼ିଶା ପାଇଁ ବା ଅନ୍ୟମାନଙ୍କ କାହାରି ପାଇଁ ଟିକେ ବଞ୍ଚ, ଦେଖିବ କେହି ଜଣେ ତୁମ ମୃତ୍ୟୁରେ ଆହା ଟିକେ ପଦେ କହିବ।
ସେଥିରେ ଯେଉଁ ସୁଖ ମିଳେ ମା, ଆପଣ ଦେଖନ୍ତୁ, ନିଜ ପିଲାକୁ ଶୁଏଇ ଦେଇ ପଡ଼ିଶା ଘରର ପିଲାଟା 3 ମାସ ହେଲା ରୋଗରେ କି 3 ଦିନ ହେଲା ରୋଗରେ ପଡ଼ିଛି, ତା ମୁଣ୍ଡରେ ଟିକେ ହାତ ବୁଲେଇ ଦେଲା ପରେ ତା ମାଆଟି ଭଲ, ସେ ଯେଉଁ ସୁଖ ସମସ୍ତେ ଦେଇପାରିବେନି ମା। ତେଣୁ ମୋର କହିବାର କଥା ହେଉଛି, ଆପଣ ସୁଖ ପାଇଁ ସଂକୀର୍ଣ୍ଣ ହୁଅନ୍ତୁନି, ସୁଖ ପାଇଁ ଗୋଟେ ବିସ୍ତୀର୍ଣ୍ଣ ହୁଅନ୍ତୁ। ଦେଖ, ଅନେକ ଲୋକଙ୍କର ଶୁଭେଚ୍ଛା, ଅନେକ ଲୋକଙ୍କର ଶୁଭାକାଂକ୍ଷା ହିଁ ଆପଣଙ୍କ ଜୀବନକୁ ସୁଖମୟ କରିବ।
ଏବଂ ଯେଉଁମାନେ କିଛି ପ୍ରାପ୍ତିକୁ ସ୍ୱୀକାର କରିକି କୃତଜ୍ଞତା ଜ୍ଞାପନ କରିଥାନ୍ତି, ସେମାନେ ମଧ୍ୟ ଜୀବନରେ ଗୋଟେ ସୁଖର ଅନୁଭବ କରିଥାନ୍ତି।
ଦେଖନ୍ତୁ, ସେଇଟା ଗୋଟେ କଳା।
ଆଜ୍ଞା।
ଅନ୍ୟମାନଙ୍କ ଠାରୁ ପାଇ ଖୁସି ହେବା ଓ ତାକୁ କୃତଜ୍ଞତା ଜଣାଇବା, ସେ ସମସ୍ତଙ୍କ ଦ୍ୱାରା ସମ୍ଭବ।
କୃତଜ୍ଞତା ଦେବା।
ଆପଣ ଭାବୁଛନ୍ତି ସେଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। କୃତଘ୍ନ ଆଉ କୃତଜ୍ଞ ମାନେ କ'ଣ କି? କୃତଜ୍ଞ ମାନେ କୃତମ ଜାନାତି କୃତଜ୍ଞ, ଯେମିତି ସବୁ ଜାଣେ ସର୍ବଜ୍ଞ। କୃତକୁ ଯେ ଜାଣେ କୃତଜ୍ଞ। କୃତଘ୍ନ କିଏ? ଯେମିତି ଘ୍ନ ଶତ୍ରୁକୁ ହନ୍ତି ଇତି ଶତ୍ରୁଘ୍ନ, ସେମିତି କରିଥିବା ଲୋକର କଥାକୁ ଯେ ହତ୍ୟା କରେ, ଅର୍ଥାତ୍ ତମେ ମୋର ଉପକାର କରିସାରିଲା ପରେ ମୁଁ କହିବି ତମେ ଖାଲି ଉପକାର କର ନା, ତମର କିଛି ଦୁର୍ବଳତା ମୁଁ ଜାଣିଛି, ମୋତେ ସେଇ ଭୟରେ କଲ ନା ଆଉ, ତାହେଲେ ମୁଁ କୃତଘ୍ନ ନା।
ନା।
କାମ ପଡ଼ିଛି ତମ ପାଖକୁ ଯିବି, କାମଟା ମେଣ୍ଟିଲା ପରେ ତମେ ମଲ ଗଲ ମୁଁ ପଚାରିଲି ନାହିଁ, ଏଇଟାକୁ କୃତଘ୍ନ କହନ୍ତି।
ଆଜ୍ଞା।
କୃତଘ୍ନ ହେବା ସହଜ, କୃତଜ୍ଞ ହେବା କଷ୍ଟ। ଈଶ୍ୱର ଆମକୁ ସବୁ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦିଅ। ବାପା ମା ଈଶ୍ୱର ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦିଅ। ସମାଜରେ ବହୁ ଲୋକ ଆମକୁ ଉପକାର କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦିଅ। ଅର୍ଥାତ୍ ସମସ୍ତଙ୍କ ପାଇଁ କାମ କର। ଈଶ୍ୱର ଆମକୁ ସବୁ ଦେଇଛନ୍ତି, ତାଙ୍କର ପ୍ରାର୍ଥନା କର। ବାପା ମା ଶରୀର ଦେଇଛନ୍ତି, ତାଙ୍କର ସେବା କର। ସମାଜରେ ଅନେକ ଲୋକ ଆମର ଉପକାର କରିଛନ୍ତି, ସମାଜରେ ଭଲ ବ୍ୟବହାରଟିଏ କର। କାହାକୁ କଠିନ କଥା କୁହନି, କାହା ମନରେ ଦୁଃଖ ଦିଅନି, କାହା ମନରେ କଷ୍ଟ ଦିଅନି। ଏହା ବି ସମାଜ ପ୍ରତି ଭଲ ବ୍ୟବହାର।
ଆଜ୍ଞା।
ସମାଜକୁ କିଛି ଦେଇ ହେବନି।
ନା ପଣ୍ଡିତଜୀ, ଆଉ ଗୋଟେ ଜିନିଷ ହେଲା, ଆମେ ସାଧାରଣତଃ ଦେଖିଥାଉ ଯେ ଆମେ ବର୍ତ୍ତମାନ ସମୟକୁ ଠିକ୍ ସେ ଉପଯୁକ୍ତ ଭାବେ କାର୍ଯ୍ୟକାରୀ କରିନଥାଉ, କିନ୍ତୁ ଅତୀତର କଥାକୁ ଚିନ୍ତା କରିଥାଉ ଏବଂ ଭବିଷ୍ୟତ ପାଇଁ ଅଧିକ ସଂରକ୍ଷିତ କରିକି ରଖିଥାଉ। ତେବେ ଏହା କ'ଣ ପ୍ରକୃତ ସୁଖ? ଆମେ ଯେଉଁ ବର୍ତ୍ତମାନ ସମୟଟାକୁ ଉପଯୋଗ କରିପାରିନଥାଉ, ତାହା କ'ଣ ସୁଖର ଅନୁଭବ ଆମକୁ ଦେଇପାରେ କି?
ହତଭାଗ୍ୟ ସେମାନେ, ମାନେ ସୁଖ ହାତ ଛଡ଼ା କରିବାର ବାଟ ଇଏ, ମାନେ ସୁଖ ହାତ ପାହାନ୍ତାରେ ଛାଡ଼ିଦେବା ଯେ।
ଅଛି, କିନ୍ତୁ ଆମେ ତାକୁ ଉପଯୋଗ
ମୋ କଥାଟା ବୁଝିଲଣି? ଗତକାଲି ଭୁଲ ହେଇଥିଲା, ସେ ମନେ ପଡ଼ିକି ଦୁଃଖ, ଗତକାଲି ତ ଗଲାଣି। ଗତକାଲିର ଦୁଃଖକୁ ମନେ ପକାଇ ଆଜି ଦୁଃଖୀ ହେଲି, ଆଜି ଦିନଟା ଗଲା। ଆଜି ଦିନଟା ଯେତେବେଳେ ଦୁଃଖରେ ଗଲା, କାଲିଟା କେଉଁଠୁ ସୁଖ ମିଳିବ? ତିନିଟା ଯାକ ନଷ୍ଟ। ସବୁ ବୁଦ୍ଧିମାନ ଲୋକର କର୍ତ୍ତବ୍ୟ ହେଉଛି ଗତେ ଶୋକେ ନ କର୍ତ୍ତବ୍ୟ। ଗତକାଲି ତ ଯାଇଛି, ସେଥିରୁ ଯେଉଁ ଅନୁଭବଟା ମିଳିଲା, ମୁଁ ସେ ଭୁଲ କାମ କରିବି ନାହିଁ କି ଆଉ ସେ ଦୁଃଖୀ ହେବି ନାହିଁ, ଏତିକି ଶିକ୍ଷା ମିଳିଲା।
ଆଜ୍ଞା।
ଆଗାମୀ ଦିନଟା ଭଲ କେମିତି ହେବ? ଆଜି ଭଲ କଲେ ଆଗାମୀ ଦିନଟା ଭଲ ହେବ। ଆଜି ଯଦି ମୁଁ ଭଲ କାମ କରିବି, ଆଜି ଭଲ ଖାଦ୍ୟ ଖାଇଲେ ରାତିରେ ମୋତେ ସୁନ୍ଦର ନିଦ ହେବ, କାଲି ସକାଳେ ଜୀବନଟା ଭଲରେ ଯିବ। ଆଜି ଯଦି ମୁଁ କିଛି ଦୁରାରୋଗ୍ୟ ମାନେ ଖାଦ୍ୟ ଖାଇବି, ରାତିରେ ନିଦ ଭଲ ହେବନି, କାଲି ସକାଳେ ମଧ୍ୟ ଦିନ ଭଲ ଯିବନି। ଆପଣ ଦେଖିବେ ଯେଉଁଦିନ ରାତିରେ ଆପଣ ଗୋଟେ ଅତ୍ୟନ୍ତ ଗୁରୁପା ଖାଦ୍ୟ ଖାଇଥିବେ, ତାପରଦିନ ସକାଳ ଆପଣ ନିତ୍ୟକର୍ମ ଠିକ୍ ହେବନି, ତାପରଦିନ ଜୀବନ ମାନେ ଦିନମାନେ ବି ଭଲ ଲାଗିବନି।
ହଁ ହଁ
ତେଣୁ ଆଜି କାହିଁ ସେ ଭୁଲଟା କରିବି? ଆଜି ମୁଁ ସୁଖ ଭୋଗ କରିବି ସର୍ବଦା। ଆଜି ବୁଝନ୍ତୁ, ଗତକାଲି ଆଜି ଥିଲା, ଗତକାଲିଟା ବି ଆଜି ଥିଲା, ଆଜିଟା ଆଜି ଅଛି, ଆଗାମୀ କାଲିଟା ବି ଆଜି ହେବ।
ଆଜ୍ଞା। ଥିଲା, ଅଛି, ରହିବ।
ତେଣୁ ମୁଁ ଆଜିଟାକୁ କାହିଁ ନଷ୍ଟ କରୁନି? କେବେ ଯେଉଁ ଲୋକ ବୁଝିନେବ ଯେ ଆଜିକୁ ଜୀବନରେ ନଷ୍ଟ କରିବିନି, ତା ଅତୀତ ବି ଠିକ୍, ତା ବହୁତ
ତେବେ ବର୍ତ୍ତମାନ ସମୟ ହିଁ ପ୍ରକୃତ ସୁଖର ଅନୁଭବ ଦେଇଥାଏ କି?
ପ୍ରକୃତ ସୁଖ। ବର୍ତ୍ତମାନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା। ବର୍ତ୍ତମାନ ଯେଉଁ ସୁଯୋଗଟା ଅଛି, ସେ ସୁଯୋଗର ପୂର୍ଣ୍ଣ ଉପଯୋଗ କର। ବାଟରେ ତୁମେ ଦେଖାହେଲ, ତୁମକୁ ଯେତିକି ସମ୍ମାନ ଦେବା କଥା ମୁଁ ଦେବି। ତୁମେ ଚାଲିଗଲା ପରେ ଆଉ ଜଣେ ବନ୍ଧୁ ଦେଖାହେଲା, ତାକୁ ବି ସମ୍ମାନ ଦେବି। ଯେଉଁଠି ଯେତେବେଳେ ଯାହା ବର୍ତ୍ତମାନ ପରିସ୍ଥିତିରେ ଆସୁଛି, ସେ ସମସ୍ୟା ହେଲେ ବି ତାର ସମାଧାନ କର। ଯଦି ସମାଧାନ ଥିବ, ତାକୁ ଜୀବନ ସାରା ପ୍ରୟୋଗ କର, ସେ ସୂତ୍ରକୁ ପ୍ରୟୋଗ କର, ଦେଖିବ କେବଳ ସୁଖ।
ତେବେ ସୁଖାନୁଭବର ପ୍ରକୃତ ସୂତ୍ରଟି କ'ଣ ବୋଲି ଆମେ?
ହଁ, ଦେଖନ୍ତୁ, ସେଇଟା ଗୋଟେ ଭଲ କଥା ଟିକେ। ସୁଖ ଅନୁଭବର ପ୍ରକୃତ ସୂତ୍ର ହେଉଛି ସୁ ମାନେ ଭଲ, ଖ ମାନେ ଇନ୍ଦ୍ରିୟ, ଦୁ ମାନେ କଷ୍ଟ, ଖ ମାନେ ଇନ୍ଦ୍ରିୟ।
ଆଜ୍ଞା।
ଇନ୍ଦ୍ରିୟମାନଙ୍କୁ ଦୁଃଖ ସୁଖ ଭିତରେ ରୁହ ନାହିଁ, ଇନ୍ଦ୍ରିୟର ଅତୀତ ହେଇଯାଅ। ଏମିତି ଏକ ଜୀବନ ତିଆରି କର।
ଗୋଟେ ନିୟନ୍ତ୍ରଣ ରଖିବା ଆମେ।
ହଁ, ନାଇଁ, ମୋ କଥା କେବଳ ଇନ୍ଦ୍ରିୟ ନିୟନ୍ତ୍ରଣ ନୁହେଁ, ଏମିତି ଏକ ଜୀବନ ତିଆରି କର ସବୁଠି ଚଳିପାରୁଥିବ। ମାନେ ସପଟରେ ବି ନିଦ ହେଉଥିବ, ଗଦିରେ ବି ନିଦ ହେଉଥିବ, ରୁଖା ସୁଖାରେ ବି କ୍ଷୁଧା ନିବାରଣ ହେଉଥିବ, ମାନେ 9 ତରକାରୀ 6 ବଜାରେ ବି କ୍ଷୁଧା ନିବାରଣ ହେଉଥିବ। ମୋ କଥାଟା ବୁଝନ୍ତୁ, ପ୍ରତ୍ୟେକ ପରିସ୍ଥିତି ଭିତରେ ମାନେ ଚଳି ନେବାର ଏକ ଅଭ୍ୟାସ ତିଆରି କର।
ସୁଖର ଅନୁଭବଟା ସମସ୍ତଙ୍କୁ ସେମିତି ଭାବେ ଆମେ ଯେମିତି ଭାବୁଛେ ସେମିତି ଅନୁଭବ ହେଇପାରେନି। କାହା ପାଇଁ ସୁଖ, ଯେମିତି ଆପଣ କହୁଥିଲେ ସୁଖ ଗୋଟେ ଆପେକ୍ଷିକ ଶବ୍ଦ, ସେଥିପାଇଁ ଆମେ ଗୋଟେ ପ୍ରକୃତ ସୂତ୍ର ଆମେ ଦୈନନ୍ଦିନ ଜୀବନରେ କ'ଣ ଜିନିଷକୁ ଆପଣେଇବା?
ମୁଁ କହିଲି ବା, ପ୍ରତ୍ୟେକ ଜିନିଷ ଯେଉଁ ସମୟରେ ଯେଉଁ ପରିସ୍ଥିତି ଆସୁଛି, ସେ ପରିସ୍ଥିତିର ନିୟନ୍ତ୍ରଣ କରିବା, ସମ୍ମୁଖୀନ ହେବା ଶିଖ, ପଳାୟନ ହୁଅନି।
ଆଜ୍ଞା। ଆସୁଛି।
ଦେଖିବ ପ୍ରତ୍ୟେକ ସୂତ୍ର ତୁମକୁ ସୁଖ ଦେବ। ଆମେ ମନେକର ଯେଉଁ ତମେ କୌଣସି କାରଣରେ ମୋତେ
ଆଜିକାଲି ଯେମିତି ଦେଖାଯାଉଛି ସବୁ ଜିନିଷ ଥାଇ ମଧ୍ୟ ଆମେ ସୁଖୀ ହେଇପାରୁନି। ଏବଂ ଆଉ ଗୋଟେ ଜିନିଷ, ଯେମିତି ବାପା ମା ମାନଙ୍କର ଏକ୍ସପେକ୍ଟେସନ ରହିଥାଏ ଯେ ପିଲାଟି କେମିତି ପାଠ ପଢ଼ୁଛି ବା କେମିତି ଚାକିରି କରୁଛି ନଥାଇକି ସେ କେତେ ଉଚ୍ଚକୁ ଗଲା, ସେଇ ଯେଉଁ ଏକ୍ସପେକ୍ଟେସନ୍ସଟା ଥାଏ, ତାହା ମଧ୍ୟ ସେଇଟାକୁ ସୁଖର ଅନୁଭବକୁ ସେମାନେ ସେଇଟାକୁ
ନାଇଁ, ସେ ସୁଖ ଗୁଡ଼ା କିଛି ଦିନ ପରେ ଦୁଃଖରେ ପରିଣତ ହେଇଯାଏ। ମୁଁ ଦେଖିଛି ଗୋଟେ ଗୋଟେ ଲୋକ କୁହନ୍ତି, ପୁଅ ଆମେରିକାରେ ପଢ଼ୁଛି, ଇଂଲଣ୍ଡରେ ପଢ଼ୁଛି, 5 ବର୍ଷ ପରେ ଯେତେବେଳେ ପୁଅ ଆଉ ବାପାକୁ ପଚାରେ, ସେଠି ପୁଅ ତ ଆମେରିକାରେ, ମାନେ ସେଇଟା ସୁଖଟା ଦୁଃଖର କାରଣ ହେଇଗଲା ନା।
ଦୁଃଖରେ ପରିଣତ ହେଇଯାଉଛି। କିନ୍ତୁ ସେ କେତେ ଚାପରେ କାମ କରୁଛି।
ପୁତ୍ର ତାର ଯୋଗ୍ୟତା ଅନୁସାରେ ପାଇଛି, ତମେ ତମ ଯୋଗ୍ୟତା ସୁଖ ପାଇବାର ମୂଳ କାରଣ ହେଉଛି କ'ଣ? ପୁତ୍ରକୁ ଯୋଗ୍ୟତା କରି ତା ଜାଗାରେ ପହଞ୍ଚି ଦେଇଛି, ଏଇ ସୁଖଟା ନିଅ।
ଆଜ୍ଞା।
ସେଥିରେ ମୋତେ ସେ ଏହା କରିଥିଲେ ସୁଖ ହେଇଥାନ୍ତା, ସେ ନ କରିଥିଲେ ସୁଖ ହେଇଥାନ୍ତା, ଏକଥା ଚିନ୍ତା କର। ତାଙ୍କ ଜୀବନରେ ସିଏ ଠିକ୍ ସୁଖ ପାଉଛନ୍ତି, ତମ ଜୀବନରେ ତମ ସୁଖୀ ହୁଅ। ସବୁବେଳେ ସୁଖ କର। ସୁଖାର୍ଥୀ ଚେତ, ଯଦି ସୁଖ ଚାହୁଁଛ, ଯଦି ସୁଖ ପାଉଛ, ଶାସ୍ତ୍ର କହେ ସୁଖାର୍ଥୀ ଚେତ ତେଜତ ବିଦ୍ୟା। ଯଦି ସୁଖ ଚାହୁଁଛ ବିଦ୍ୟା ଛାଡ଼, କାରଣ ବିଦ୍ୟା ତୁମକୁ ସୁଖ ଦେନି। ବିଦ୍ୟାର୍ଥୀ ଚେତ ତେଜତ ସୁଖ, ଯଦି ବିଦ୍ୟାର୍ଥୀ ହେବାକୁ ଚାହୁଁଛ ସୁଖ ଛାଡ଼। ସୁଖ ଦୁଃଖର ବଳୟର ଟିକେ ଉପରକୁ ଉଠିଯାଅ। ମୋ କଥା ବୁଝୁଛନ୍ତି? ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଉଠିଗଲେ ତମକୁ ଗୋଟେ ଆଉ ଗୋଟେ ଦେଖାଯିବ ବିରାଟ ଆନନ୍ଦର ପରିସୀମା,
ଯୋଉଟାକି ଗୋଟେ ସ୍ଥିତ ପ୍ରଜ୍ଞ ବୋଲି ଆମେ କହିବା, ହଁ,
ବୋଲେ ଆହୁରି ଉପରକୁ ଉଠିଯାଅ। ହେ କ'ଣ ଅଛି, ଆଜି କାଲି ମିଳିଲା ବି, କାଲି 5 ଷ୍ଟାର ହୋଟେଲ ବି ଠିକ୍, ଆଜି କୁଡ଼ିଆ ଘର ବି ଠିକ୍, କାଲି 9 ତରକାରୀ 6 ଭଜା ବି ଠିକ୍, ଆଜି ରୁଖା ଶୁଖା ବି ଠିକ୍। ମୋର କହିବା କଥା ସବୁ ପରିସ୍ଥିତିରେ ନିଜକୁ ଚଳେଇ ନେବାର ଏକ ସୂକ୍ଷ୍ମ ବିଚାର ନିଜ ଜୀବନ ଭିତରେ କଳା ଦେଖିବେ ଜୀବନର ପ୍ରତି ପଦ୍ଧତି, ପ୍ରତି ପର୍ବ, ପ୍ରତିଦିନ ଆପଣଙ୍କୁ ସୁଖର ସମ୍ଭାର ଦେବ।
ଗୋଟେ କଳା ରହିବା ଦରକାର ଆମର।
କାହିଁକି ଜାଣିଛନ୍ତି? ଅନୁତାପ ଆପଣଙ୍କୁ ନୂଆ ଜୀବନ ଶିଖେଇବ ଏବଂ ଭଲ କର୍ମ ଆପଣଙ୍କୁ ଆଗକୁ ବଢ଼ିବାର ବାଟ ଦେଖେଇବ। ହେଲା ଭୁଲ ହେବ।
ତେବେ ପଣ୍ଡିତଜୀ, ଆମେ ପ୍ରକୃତ ସୁଖ କ'ଣ, ଆମେ କିପରି ଭାବେ ପ୍ରକୃତ ସବୁ ଦୈନନ୍ଦିନ ଜୀବନରେ ଆମେ ଯେକୌଣସି ସମସ୍ୟା ଆସୁ ଆମେ ତାକୁ ସମ୍ମୁଖୀନ କରିବା ଏବଂ ସୁଖର ଅନୁଭବ ଆମ ନିଜ ହାତରେ ହିଁ ଅଛି, ଆମେ ତାକୁ ଅନୁଭବ କରିବା ଶିଖିବା ଉଚିତ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।